ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଗୌରବର ଦିନ। 431ଟି ଗ୍ରାମ ପଞ୍ଚାୟତର ଭବନ ଶିଳାନ୍ୟାସ ହେବ ଏବଂ ଅନ୍ତ୍ୟୋଦୟ ଯୋଜନାର ଆଜି ପ୍ରଥମ କିସ୍ତି ସହିତ ବିଗତ ଦିନର ଦ୍ୱିତୀୟ, ତୃତୀୟ କିସ୍ତି ପାଇବା ପାଇଁ ଏ ସୌଭାଗ୍ୟ ଆଜି ମିଳିବ। ଏହି ଗୌରବମୟ ଦିବସରେ ଶୋଭାମଣ୍ଡନ କରିଛନ୍ତି ଓଡ଼ିଶା ସରକାରଙ୍କର ବିନ୍ଧାଣୀ, ପ୍ରମୁଖ ଜନନାୟକ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଉପସ୍ଥିତ ପ୍ରମୁଖ ଶାସନ ସଚିବ, ମୋ ବିଭାଗର ପ୍ରମୁଖ ଶାସନ ସଚିବ, ସ୍ପେଶାଲ ଡାଇରେକ୍ଟର ପଞ୍ଚାୟତରାଜ ବିଭାଗକୁ ଦେଖୁଥିବା, ଘର ଘରକୁ ହର ଘର ଜଲ ବିଷୟରେ ନିଖୁଣ ଭାବରେ କାମ କରୁଥିବା ଡାଇରେକ୍ଟର ମହୋଦୟ, ବିଭିନ୍ନ ଜିଲ୍ଲାରେ ଯୋଡ଼ି ହେଇଥିବା ଜିଲ୍ଲାପାଳଗଣ, ସିଡ଼ିଓ, ବିଡ଼ିଓ ମହୋଦୟଗଣ, ହିତାଧିକାରୀ ମହୋଦୟଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଏ ଦିନରେ ମୁଁ ମୋ ତରଫରୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଗ୍ରାମ ପଞ୍ଚାୟତର ଭବନ ହେଉଛି ଗ୍ରାମୀଣ ଶାସନର ମୂଳ କେନ୍ଦ୍ର। ଏଠାରୁ ଲୋକଙ୍କ ସମସ୍ୟାର ସମାଧାନ ହୋଇଥାଏ। ତୃଣମୂଳ ସ୍ତରରେ ବିକାଶର ନକ୍ସା ତିଆରି ହେବା ସହିତ ଗାଁର ପ୍ରତ୍ୟେକ ଲୋକଙ୍କର ଜୀବନ ଜୀବିକାକୁ ସୁଧାରିବା ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିପାରୁଥିବା ତଥା ସମସ୍ତ ସେବା ଯୋଗାଇ ପାରୁଥିବା ଭଳି ଆଜି ଏକ ଆଧୁନିକ ଭବନ ତିଆରି ହେବ, ଯାହାକି 35 ଲକ୍ଷ ଟଙ୍କା ବିନିଯୋଗରେ ହେବ। ଏଥିରେ କନଭର୍ଜେନ୍ସର ବି ବ୍ୟବସ୍ଥା ଅଛି ଏବଂ ଏହି ଭବନ ଗୁଡ଼ିକ ଲୋକସେବା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା, ଗାଁର ଉନ୍ନତିର ଏକ ନୂଆ ମାଇଲଷ୍ଟୋନ୍ ଭାବରେ ତିଆରି କରିବା ଏବଂ ସୁଶାସନ ସେବା ଉନ୍ନତିର ଏକ ନୂଆ ସୋପାନ ବୋଲି ମୁଁ ଆଜି ଚିନ୍ତା କରେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି, ସାମର୍ଥ୍ୟ ଓ ଦୃଢ଼ ସଂକଳ୍ପଯୁକ୍ତ ନେତୃତ୍ୱରେ ରାଜ୍ୟର ଗ୍ରାମୀଣ ବିକାଶ ଆଜି ଏକ ନୂତନ ଦିଗକୁ ଆଗେଇ ଆଗେଇ ଯାଉଛି। ତାଙ୍କ ନେତୃତ୍ୱରେ ସରକାରଙ୍କ ଗାଁକୁ ଉନ୍ନତିର ମୂଳମନ୍ତ୍ର ରୂପେ ପ୍ରତିଷ୍ଠା କରିବାର ସମସ୍ତ ପଦକ୍ଷେପ ନେଉଛନ୍ତି। ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯୋଜନାରେ ଆମେ କମ୍ ଯୋଜନା କରିଥିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 1000 କୋଟି, ଆହୁରି 1000 କୋଟି ଏ ପ୍ରକାର ନିର୍ଣ୍ଣୟ ନେବାର ମୁଖ୍ୟମନ୍ତ୍ରୀ ଏ ପଞ୍ଚାୟତରାଜ ବିଭାଗର ପଞ୍ଚାୟତରେ ରହୁଥିବା ଲୋକଙ୍କର ସମସ୍ତଙ୍କର ଉନ୍ନତି ଦୃଷ୍ଟିରୁ ସେ ପ୍ରକାର ଚିନ୍ତନ କରି ତାଙ୍କୁ ବଜେଟରେ ତାଙ୍କର ଏଲୋକେସନ କରୁଛନ୍ତି ଏବଂ ମାର୍ଗଦର୍ଶନ ବି ଦେଉଛନ୍ତି, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 100 ବର୍ଷର ପୂର୍ତ୍ତିର ଓଡ଼ିଶା, ସେଇ ଅବସରରେ ମୋର ବିକଶିତ ଗାଁ ବିକଶିତ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ଯେତେବେଳେ ହେବ, ଭାରତବର୍ଷ ବି ବିକଶିତ ହୋଇପାରିବ ବୋଲି ମୁଁ ବିବେଚନା କରେ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଗ୍ରାମାଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ ସରକାରଙ୍କର ପ୍ରମୁଖ ବିଭାଗ ଭାବରେ କାମ କରୁଛି। ଗ୍ରାମ ସଡ଼କ ନିର୍ମାଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଗାଁରେ ସୁଶାସନ ସୁନିଶ୍ଚିତ କରିବା ସହିତ ଗାଁ ପଞ୍ଚାୟତର ଏସେଟ୍ ତିଆରି କରିବାର ଏକ ନିଦର୍ଶନର ଅନୁଷ୍ଠାନ ହେଉଛି ପଞ୍ଚାୟତରାଜ ବିଭାଗ। ଗାଁ ମାଟିର ଲୋକଙ୍କ କେନ୍ଦ୍ରରେ ଆଖି ରଖି ପ୍ରତ୍ୟେକ ଯୋଜନା ଆମେ ନିର୍ଣ୍ଣୟ କରିଥାଉ। ଏଥିପାଇଁ ଯେଉଁ 431ଟି 71ଟି ଗ୍ରାମ ପଞ୍ଚାୟତର ଭବନ ତିଆରି ହେବ, ଏ ଭବନ କେବଳ ପଞ୍ଚାୟତ ପାଇଁ ନୁହେଁ, ଏ ଭବନ ଗୋଟେ ମଲ୍ଟିପର୍ପସ୍ କାମ ଦୃଷ୍ଟିରୁ ତିଆରି ହେବ, ଯେଉଁଠିକି ପ୍ରତ୍ୟେକ ବିଭାଗ ବଣ୍ଟନର ବ୍ୟବସ୍ଥା ସହିତ ଆଗାମୀ ନିର୍ଣ୍ଣୟ ଏ ପଞ୍ଚାୟତ ମାଧ୍ୟମରେ ହିଁ କାର୍ଯ୍ୟକାରୀ ହେବ। ଆମ ବିଭାଗ ସେବାରେ ଗୁଣୋତ୍ତର ବଢ଼ାଇବାକୁ ବିଶେଷ ଗୁରୁତ୍ୱ ଦେଉଛୁ। ପଞ୍ଚାୟତ ସ୍ତରରେ ସରକାରୀ ସେବା ସହଜ ଓ ସୁଲଭ ସେବା, ଡିଜିଟାଲର ନବୀକରଣ, ଗାଁ ଲୋକ ଏବେ ନିଜ ପଞ୍ଚାୟତ ଭବନରେ ବସି ସମସ୍ତ ବ୍ୟବସ୍ଥା ପାଇପାରିବେ, ସମସ୍ତ ଯୋଜନା ତିଆରି କରିପାରିବେ, ସମସ୍ତ ସହଯୋଗ ପାଇପାରିବେ। ତେଣୁ ଏ ବିଭାଗ ମୁଣ୍ଡକୁ ଛାତ, ଘରକୁ ପାଣି, ଗାଁକୁ ରାସ୍ତା ଏବଂ ପଞ୍ଚାୟତ ସ୍ୱାବଲମ୍ବୀର ନିର୍ଣ୍ଣୟ ନେଇଛି। ଏହା ସବୁ ଆଜିର ଦିନଟି ଏଥିପାଇଁ ସ୍ୱତନ୍ତ୍ର ମୁଁ ମନେ କରୁଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କିସ୍ତି ପ୍ରଦାନ କରିବା, ଗ୍ରାମାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ଉପେକ୍ଷିତ ପରିବାର ପାଇଁ ଏକ ସୁରକ୍ଷିତ, ମର୍ଯ୍ୟାଦାପୂର୍ଣ୍ଣ ସ୍ଥାୟୀ ଆଶ୍ରୟସ୍ଥଳ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଗତ 30 ମାର୍ଚ୍ଚ 2025ରେ ଶୁଭାରମ୍ଭ ହୋଇଥିଲା ଅନ୍ତ୍ୟୋଦୟ ଗୃହ ଯୋଜନା କଳାହାଣ୍ଡିରେ। ରାଜ୍ୟ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ବାବଦରେ 2024-25ରେ ଏବଂ 27-28 ପର୍ଯ୍ୟନ୍ତ 7550 କୋଟି ଟଙ୍କା ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଣ୍ଟନ କରାଯିବ। ଏ ନିର୍ଣ୍ଣୟ ଭିତରେ ଆମମାନଙ୍କ ପାଇଁ ସୌଭାଗ୍ୟ ଯେ ଆମେ ଯେତେବେଳେ 22,000 ଟଙ୍କା, 35,000 ଟଙ୍କା ଘର ପାଇଁ ପାଇଥିଲା, ସେ ଘର ଆଜି ନାହିଁ। ଏମାନଙ୍କୁ ବି ଘର ଦିଆଯିବ। ଯେଉଁମାନେ ଡିସାବୁଲ ଅଛନ୍ତି, ଅକର୍ମଣ୍ୟ ଅଛନ୍ତି, ସେମାନଙ୍କୁ ଘର ଦିଆଯିବ। ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ କହିଲେ ତାଙ୍କ କଥା ଶୁଣୁନଥିଲେ, ସେଇମାନଙ୍କୁ ବି ଘର ଦେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଏ ପ୍ରକାର ନିର୍ଣ୍ଣୟ ନେଇଛନ୍ତି। ଏ ପ୍ରକାର ବି ସୌଭାଗ୍ୟ ଆମେ ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇପାରିବା। 1,20,000 ଟଙ୍କା ସହିତ ଆମେ ତାର ଆନୁଷାଙ୍ଗିକ ବିଭିନ୍ନ ଦିଗକୁ ବି ଆମେ ଅର୍ଥ ପ୍ରଦାନ କରୁଛୁ। ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ଠିକ୍ ସମୟରେ ଯଦି ଆମେ କରିପାରିଲା, 20,000 ଟଙ୍କା ଅଧିକ ପାଇବେ ଏବଂ ଆଉ 6 ମାସ ଭିତରେ କରିଲେ ଆହୁରି 10,000 ଟଙ୍କା ଅଧିକ ପାଇବେ। ତା ସଙ୍ଗେ ସଙ୍ଗେ MGNREGରେ 95 ଦିନ କାମ କରିବେ, ଯେଉଁ 30 ଜିଲ୍ଲା ଅଛି, ଯେଉଁଟା ମାଇଗ୍ରେସନ ପ୍ରୋନ୍ ଜିଲ୍ଲା ଅଛି, ଏବଂ ଅନ୍ୟ ବ୍ଲକ ମାନଙ୍କରୁ ଆମେ 90 ଦିନର କାମ ପାଇପାରିବେ। ଏ ପ୍ରକାର ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1 କୋଟି 68 ଲକ୍ଷ 46 1 କୋଟି 68 ଲକ୍ଷ 46 ହଜାର ହିତାଧିକାରୀଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବାର ସୌଭାଗ୍ୟ ତିଆରି କରିପାରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ସେପ୍ଟେମ୍ବର 27 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାରେ ଆୟୋଜିତ ରାଜ୍ୟସ୍ତରୀୟ ସେବା ପର୍ବ ପାଳନ ଅବସରରେ ଅନ୍ତ୍ୟୋଦୟ ଗୃହ ଯୋଜନା ତୃତୀୟ ପର୍ଯ୍ୟାୟରେ 50,011 ଜଣ ହିତାଧିକାରୀଙ୍କୁ ଏହି ଘର ବଣ୍ଟନ କରିବାର ଆମେ ସୌଭାଗ୍ୟ ଅର୍ଜନ କରିଥିଲୁ। ଆଜି ଅକ୍ଟୋବର 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ବ୍ୟତୀତ 28 ଜିଲ୍ଲା 48,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ପାଇବେ। 194 କୋଟି 77 ଲକ୍ଷ 20 ହଜାର ଟଙ୍କା ଟଙ୍କା ବଣ୍ଟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଗାଁରେ ଆର୍ଥିକ ସ୍ୱାଧୀନତା, ସ୍ୱାସ୍ଥ୍ୟ, ପରିବେଶ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉନ୍ନତି ପାଇଁ ବିଶେଷ ଭାବରେ ପଦକ୍ଷେପ ନେଇଛନ୍ତି। ଗ୍ରାମୀଣ ନାରୀଙ୍କ ସଶକ୍ତିକରଣ, ଯୁବ ମାନସର ଆଜିର ମୁଖ୍ୟମନ୍ତ୍ରୀ ଏକ ପ୍ରତିଭା ଭାବରେ ଠିଆ ହୋଇଛନ୍ତି ଏବଂ ତାଙ୍କ ଦୂରଦୃଷ୍ଟିକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏ ପ୍ରକାର ନିଦର୍ଶନ ମୋ ଗାଁ, ମୋ ପଞ୍ଚାୟତର ଲୋକଙ୍କ ପାଇଁ ବ୍ୟବସ୍ଥାର ଏକ ନୂଆ ନିଦର୍ଶନ ଅଟେ। ଗାଁ ହେଉଛି ଦେଶର ଆତ୍ମା। ଯଦି ଗାଁର ଉନ୍ନତି ହୁଏ, ଓଡ଼ିଶା ଉନ୍ନତି ହେବ, ଭାରତ ବର୍ଷର ଉନ୍ନତି ହେବ। ସେଥିପାଇଁ ଆମ ସମସ୍ତଙ୍କ ଶପଥ ହେଉ, ଗାଁକୁ ଉନ୍ନତ କରିବା, ଗାଁକୁ ସୁସ୍ଥ ରଖିବା, ଗାଁକୁ ସଶକ୍ତ କରିବା, ଗାଁ ସ୍ୱାବଲମ୍ବୀ ହେବ। ଏହା ହିଁ ଆଜିର ଦିନରେ ମୁଁ ଆପଣମାନଙ୍କ ପାଖରେ ରଖି ଆଜିର ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ କରକମଳରେ ଉଦ୍ଘାଟନ କରିବାର ଯେଉଁ ସୁଯୋଗ ତିଆରି କରିଛନ୍ତି ଏବଂ ତାଙ୍କର ମୁଖରୁ ଦି ପଦ ସାଧାରଣ ବର୍ଗଙ୍କୁ କହିବାର ଯେଉଁ ସୌଭାଗ୍ୟ ଆମେ ଅର୍ଜନ କରିବୁ, ନିଶ୍ଚିତ ଭାବରେ ମୋର ବିଭାଗ ଧନ୍ୟ ହେବା ସହିତ ସମଗ୍ର ଓଡ଼ିଶା ଜନସାଧାରଣ କୃତଜ୍ଞ ମନେ କରିବେ। ଏହା ହିଁ ଆପଣମାନଙ୍କ ପାଖରେ ରଖି ମୋ ବାଣୀକୁ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।